ବାସ୍ନା ତ ଆପଣ ନିଜେ ଅନୁଭବ ବି କରିପାରୁନଥିବେ।
ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଆଜିର ବ୍ଲଗ୍ସଟି ବହୁତ ସୁନ୍ଦର ଅଛି, ଆପଣ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ ଦେଖେଇବି, ଯେଉଁ କ୍ଲିପ୍ସଟି ରଖିଛି ମୁଁ ଆପଣମାନଙ୍କ ପାଇଁ। ତ ସାହିତ୍ୟ ସମ୍ମିଳନୀ ହେଇଥିଲା ଆଖୁଆପଦାରେ, ଯେଉଁଠି ଆମ ପ୍ରିୟର ଗଗନଚେଜ ଶ୍ରୀଯୁକ୍ତ ଗଗନଚନ୍ଦ୍ର ମହାପାତ୍ର ସମ୍ମାନିତ ହେଇଛନ୍ତି ଶିକ୍ଷକ ଜ୍ୟୋତି ସମ୍ମାନରେ। ତ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି, କ'ଣ ହେଉଛି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ let's go.
ଶିକ୍ଷକ ଜ୍ୟୋତି ସମ୍ମାନରେ ସମ୍ମାନିତ ହେଉଛନ୍ତି ଏ ମାଟିର ଗର୍ବ ଆଉ ଗୌରବ ଶ୍ରୀଯୁକ୍ତ ଗଗନ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ ପ୍ରସାଦ, ଆଖୁଆପଦା, ଭଦ୍ରକ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ସମ୍ମୁଖକୁ ଆସିବେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ପୂଜ୍ୟପାଦ ଗୁରୁଜୀ ସଭକ୍ତି ସାଷ୍ଟାଙ୍ଗ ପ୍ରଣିପାତ। ଶ୍ରୀମଦ୍ ଭଗବତ ଗୀତାର ମହତ୍ବାଣୀ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ସମାଜରେ ମାନବର କର୍ମରେ ଜୀବନ ପାଇଁ ସତ୍ୟ, ତେବେ ତାର ପ୍ରମୁଖ ଉଦାହରଣ ହିଁ ଆପଣ। ନିରଳସ କର୍ମ ପ୍ରବଣତା ମହନୀୟ ଜ୍ୟୋତିକୁ ଜଗନ୍ନାଥ ପ୍ରସାଦ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ସାଧନା କ୍ଷେତ୍ରରେ ପ୍ରଜ୍ୱଳିତ କରି ରଖିଥିଲେ। 1965 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଶିକ୍ଷକ ଭୂମିକାରେ ଆପଣ ଜଣେ ଛାତ୍ରବତ୍ସଳ, ସମାଜସେବୀ, ପରୋପକାରୀ ସଂଗଠକ, ସମୟାନୁବର୍ତ୍ତୀ, ଅମାୟିକ ତଥା ଉଦାରବାଦୀ ମଣିଷ। ଆପଣ ଜଗନ୍ନାଥ ପ୍ରସାଦ ମାଟିର ମହକ। ଆଜିର ଏ ଭବ୍ୟ ସମାରୋହରେ ଆପଣ ପରି ଜଣେ ନିଷ୍ଠାପର ବିଭୂକୃପା ବ୍ୟକ୍ତିଙ୍କୁ ପାଇ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ପରିଷଦ ଆପଣଙ୍କୁ ଶିକ୍ଷକ ଜ୍ୟୋତି ସମ୍ମାନ ପ୍ରଦାନ କରି ସମ୍ବର୍ଦ୍ଧିତ କରୁଛୁ। ଲୀଳାମୟ ପ୍ରଭୁ ଶ୍ରୀ ଦଧିବାମନ ଅପାର କରୁଣା।
ଆଜି ହେଉଛି ଠୁକୁରା ବା ଶୁଭମର ହେଉଛି ବର୍ଥଡ଼େ, ଯାହାକୁ ବ୍ଲଗ୍ସରେ ଆପଣ ଦେଖିଥିବେ ନିହାତି ଭାବରେ। ତ ଚାଲନ୍ତୁ ଦେଖିବା ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଉଛି। ତାଙ୍କ ଭାଇ ତାଙ୍କ ପାଇଁ ସୁନ୍ଦର କେକ୍ଟେ ନେଇକି ଆସିଛନ୍ତି, ତାଙ୍କ ପାଇଁ ସରପ୍ରାଇଜ୍ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ବର୍ଥଡ଼େରେ ଆଜି ଆମେ କ'ଣ କରୁଛୁ।
ଚୁପ୍, ପାଟି ଚୁପ୍, ପାଟି ଚୁପ୍, ତୋର ପାଟି ଚୁପ୍।
ସରିଗଲା, ସରିଗଲା, ସରିଗଲା। ତୁ କାଇଁ ଲେଟ୍ କଲୁ?
Happy birthday to you.
Day to you, happy birthday to you, happy birthday dear Pura, happy birthday. ରୁହ, କାଇଁ ଏମିତି ହଉଛ ରେ ପିଲା? ରହିଯା, ରହିଯା।
ଏଇଟା ଭେଜ ତ।
ଏ ତୁ ଫୁଟଉଥିଲୁ, ମୋ କତିକି ପଳେଇ ଆଇଲା।
ଯା, ସେପଟୁ ନେଇଯା, ମୁଁ କାଟିଦେବି।
ଆରେ ଲିଭିବନି, ମ୍ୟାଜିକାଲ କ୍ୟାଣ୍ଡେଲ ଲିଭିବନି। ମୁଁ କହିଥିଲି ନା ରିଶୁ ଦୁଷ୍ଟ ହବନି ବୋଲି। ରିଶୁ କି ଦୁଷ୍ଟ ହଉଛି କି? ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଚନ୍ଦନ, ଏଇଠି ବସ, ଚନ୍ଦନ, ଏଇଠି ବସ, ଏଇଠି ବସ, ଏଇଠି ଆସି ବସ, ଏଇଠି ଆସି ଚୁପ୍ ନା ବସ, ଏଇଠି ବସ। ପାଟି ଶୁଭିବନି କାହାର। ଏଇଠି ବସ, ବସ।
ହଁ, ଏ କ୍ୟାଣ୍ଡେଲ ଲିଭି ଯାଉଥିଲେ।
ତୁ ଦେ ସେ କେକ୍ ଟା ତା ମୁହଁରେ ଲଗେଇ।
କେତେ?
ରିସୁକୁ ଆଗଟା ଦିଅରେ, ସେ ଚାକୁ ଫାକୁ ସବୁ ଚାଟି ପକେଇଲାଣି। ଏ ଆଉ ନାହିଁ ସେଥିରେ, ସେଥିରେ କିଛି ନାହିଁ। ସେ ଚାଟି ପକେଇଲାଣି। ଗୋଟେ ଚେରି ଦେ।
ତ ଏବେ ସକାଳ ଟାଇମ୍, ତ ମୁଁ ଛାତ ଉପରକୁ ଆସିଛି। ତ ଏବେ ତ ବହୁତ ଶୀତ ଲାଗୁଛି। ଏଇ ଗଛଟି ଦେଖନ୍ତୁ, ଏଇ ଗଛର ନାଁ କ'ଣ ଆପଣ କମେଣ୍ଟସ୍ ମାଧ୍ୟମରେ କହିବେ। ଏଇ ଫୁଲଟି ମଧ୍ୟ କହିବେ ସେଇ ଗଛର। ୟାକୁ ଆପଣଙ୍କ ଆଡ଼େ କେଉଁ ଫୁଲ କୁହନ୍ତି କହିବେ। ତ ଚାଲନ୍ତୁ, ସକାଳୁ ସକାଳୁ ଆମ ସାହିର ସୁନ୍ଦର ଭ୍ୟୁ ଦେଖିବେ। ଶୀତୁଆ ସକାଳରେ ଆମ ସାହି କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଥିବେ, ମୁଁ ଯାହାର ବର୍ଥଡ଼େ ସେଲିବ୍ରେସନ୍ ଦେଖେଇଥିଲି, ଯାହାର କାଲି ବର୍ଥଡ଼େ ଥିଲା, ଶୁଭମ ବା ଠୁକୁରା। ତ ତାଙ୍କ ଜେଜେଙ୍କର ଆଜି ହେଉଛି ଚତୁର୍ଥ ଶ୍ରାଦ୍ଧବାର୍ଷିକ। ତ ତାଙ୍କୁ ଆଜି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ତ ଏଇ ଜେଜେଙ୍କ ନାମ ହେଉଛି ଝାମ୍ପ ଜେଜ, ଯିଏକି ବହୁତ ସୁନ୍ଦର ଲୋକ ଥିଲେ, ସରଳ ସ୍ୱଭାବର ଥିଲେ ଆଉ ଧାର୍ମିକ ମଧ୍ୟ ଥିଲେ। ଆମ ସାହିରେ ମୁଁ ଯେଉଁ ଜଗନ୍ନାଥ ମନ୍ଦିର ଦେଖାଏ, ସେହି ଜଗନ୍ନାଥ ମନ୍ଦିର ପାଇଁ ସିଏ ବହୁତ କିଛି କରିଛନ୍ତି। ତ ଜଗନ୍ନାଥ ତାଙ୍କ ପାଇଁ ସବୁକିଛି ଥିଲେ, ଜଗନ୍ନାଥ ତାଙ୍କର ଦୁନିଆ ଥିଲେ। ତ ଜଗନ୍ନାଥ ପାଇଁ ସେ ତାଙ୍କ ନିଜକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କରି ସେବାରେ ହିଁ ସିଏ ଦିନ କାଟୁଥିଲେ। ତ ତାଙ୍କ ପାଇଁ ଜଗନ୍ନାଥ ଥିଲେ ସବୁକିଛି। ତ ସେ ଆମକୁ 4 ବର୍ଷ ହେଲାଣି ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ବିନା ଜଗନ୍ନାଥ ମନ୍ଦିର ପୁରା ଅଧୁରା। ଯେତେବେଳେ ଆମ ଗାଁରେ ସପ୍ତାହ ବସେ, ସିଏ ହିଁ ସଂକଳ୍ପ କରୁଥିଲେ, ତାଙ୍କ ସ୍ତ୍ରୀ ଆଉ ସିଏ ସଂକଳ୍ପ କରନ୍ତି। ତ ତାଙ୍କ ବିନା ଜଗନ୍ନାଥ ମନ୍ଦିର ଏବେ ଖାଁ ଖାଁ ଲାଗୁଛି। ସମସ୍ତେ ଅଛନ୍ତି, ପ୍ରଭୁ ବି ଅଛନ୍ତି, ହେଲେ ତାଙ୍କର ଜଣେ ସେବକ, ତାଙ୍କର ଜଣେ ଭକ୍ତ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜି ବି ତାଙ୍କୁ ଆମେ ମନେ ମନେ ଝୁରୁଛୁ।
ତମେ ଦେଇସାର, ଏକାଥରେ କାଇଁ ବାଡ଼ା ପିଟା ହଉଛ?
ଆସିଲେ ନୂଆ ଲୋକ।
ସେଇଠି, ଏଇଠିକି ଆସ, ଏଇଠିକି ଆସ। ସେ ଖରା ଟିକେ ଖୋଜନ୍ତି ଲୋ, ଇଲୋ, ସେ ଟିକେ ଖରା ଖୋଜନ୍ତି। ସେଇଠି ବସ।
ଡାଲି ବଘାରିବାକୁ।
ଆଇକି ଲୋ।
କମ ବାଡିକି ଭାତ ପୁରା ଗୋଟେ କରୁ, ଭାତ ପୁରା।
ଗୋଲ୍ଡି, ଖଟାଟା ପୁରା ଖଟା। ଗୋଟେ ସାଇଡରୁ।
ତ ବର୍ତ୍ତମାନ ଆମେ ସାହିକି ବାଣ୍ଟିବାକୁ ଆସିଛୁ। ତ ଏଠି ହେଇଛି ମିକ୍ସଚର୍ ତରକାରୀ, ଡାଲି, ଭାତ, କ୍ଷୀରି, ଖଟା, ପାମ୍ପଡ଼।
ଆଉ ଏପଟେ ହେଇଛି କୋବି ପନିର।
ସିତୁ କେତେ ଖୁସି ଆଜି?
ସୋ ଏକ୍ସାଇଟେଡ, ସୋ ଦୁଃଖୀ।
କାହିଁକି ଦୁଃଖୀ? ମାନେ ଯୋଉ ଛାଡ଼ିକି ପଳେଇଛନ୍ତି।
ଆଜିକୁ 14 ବର୍ଷ।
ମାନେ ସତରେ, ମାନେ ତାଙ୍କ ନାତୁଣୀ ଦେଖ।
ସରି ସରି, 4।
ମାନେ ଦେଖ କେତେ ବର୍ଷ ଜେଜେ ଗଲେଣି ତାର ମନେ
ମତେ କିନ୍ତୁ ଲାଗୁଛି ଗୋଟେ ଯୁଗ ପରି, ମାନେ ସେଇଥିପାଇଁ ମୁଁ କହିଦେଲି 14 ବର୍ଷ।
ଆପଣମାନେ ନିହାତି ଭାବୁଥିବେ ମୋ ବ୍ଲଗ୍ସରେ କେବଳ ଭୋଜି ହିଁ ଭୋଜି, ଆଉ କିଛି ହିଁ ନାହିଁ। ଆଙ୍କ ସାହିରେ, ଆଙ୍କ ଗାଁରେ କେତେ ଭୋଜି କରୁଛନ୍ତି। ହଁ ଆଜ୍ଞା, ଆମ ଗାଁଟା ବହୁତ ବଡ଼ ଆଉ ସବୁବେଳେ ହିଁ ଭୋଜି କିଛି ନା କିଛି ଥାଏ। ଯେହେତୁ ବଡ଼ ଗାଁ, ସମସ୍ତଙ୍କ ଘରେ କିଛି ନା କିଛି ଭୋଜି ଥାଏ। ମୁଁ ତଥାପି ସବୁ ଦେଖେଇ ପାରୁନି, ଆମ ସାହିର କେବଳ ଦେଖାଏ। ଆମ ମହାପାତ୍ର ସାହି ତ ଚାରିଟା ସାହି, ଆଉ ସେଥିରେ ତ ବହୁତ ଭୋଜି ବର୍ଷକୁ। ତ ମୁଁ କେବଳ ଆମ ସାହିର ଦେଖାଏ, ନହେଲେ ଆହୁରି ବହୁତ ସାରା ଭୋଜି ଯେଉଁଟାକି ମୁଁ ବ୍ଲଗ୍ସ କରିନି। ତଥାପି ଆମ ସାହିରେ ଯେଉଁ ଦେଖାଉଛି, ଆପଣମାନେ ଏନ୍ଜୟ ନିହାତି କରନ୍ତୁ।
ଭାଉଜ, 5 1 ଜାଗା ନେଇକି ଯଥାଶୀଘ୍ର ବାହାରକୁ ଆସନ୍ତୁ।
ବୋଲି ତୁ କଲୁ ନା ଆଧାର କାର୍ଡ ନମ୍ବର ଲିଙ୍କ।
ଡାଲି ଜାଗାଟା।
ତ ଆପଣମାନେ ଖାଲି ଭୋଜି ଦେଖୁଥିବେ, କିନ୍ତୁ ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଛନ୍ତି କି ନାହିଁ, ଆମ ସାହିରେ, ଆମ ଗାଁରେ ଯେଉଁ ଏକତା ହେଇକି ଅଛୁ, ଯେଉଁ ମିଳିମିଶିକି ସବୁ କାମ କରୁ, ଯେଉଁ ଖୁସି କରୁଛୁ, ଆନନ୍ଦ କରୁଛୁ, ଯେଉଁଟାକି ବାହାରେ ହୁଏନି। ଯେଉଁମାନେ ସହରରେ ରହୁଛନ୍ତି ବା ବାହାରେ ରହୁଛନ୍ତି, ସେମାନେ କ'ଣ ମିଳିମିଶିକି ଏମିତି ଏନ୍ଜୟ କରୁଥିବେ? କେବେ ବି ନୁହେଁ।
ପାମ୍ପଡ଼ ଦବୁ।
ଏଇଟା କେବଳ ଗାଁରେ ପସିବୁଲ୍। ଆଉ
ସିପି ଦେଇ ମଲା, ଗାତକୁ ଗଲା ସିପି ପିମ୍ପୁଡ଼ି। ସିପି ଦେଇ ମଲା, ଗାତକୁ ଗଲା, ପିମ୍ପୁଡ଼ି ନେଲା ବୋଇ। ସିପି ମା କାନ୍ଦ ନାଲୋ, ସିପି ଆଉ ନାହିଁ।
ସେ ସରୁ ଉଠି ଯାଆନ୍ତୁ। ଦିଶା ଯଦି ବସିବୁ କୋଉଠି ଦେଖିକି ବସିପଡ।
ଜୀବନ କେତେ ସମୟ ହେଲା ଖାଉଛୁ? ବହୁତ ସମୟ।
ଭଲ ହେଇନଥିଲା।
ମଜା କିପରି ହବ ଏ ମଜା କି ନା।
ଖାଇବ ତ କୁଆଡେ ଯାଉଛନ୍ତି ଗୋଲ୍ଡି?
ରୁହ, କାଇଁ ଲୋଭ?
ଏଇଲୋ ପାଚିଛି ପାଲ ଭଲ।
ପିଟ ନା ଲୋ, ଏମିତିଆ ପିଟ ନା।
ପାଖାପାଖି।
ଧରୁନ ଇଏଟା ଖୋଲିକି। ହଁ, ଗୋଟେ ଇଏ ପାଇଁ, ଅଳିଆ ପାଇଁ ଗୋଟେ ଇଏ।
ଏ କେହି ଗୋଟେ ଧରିବାର ନା, କେହି ଗୋଟେ ଖାଲି କ୍ରିକେଟ ମ୍ୟାଚ ଦେଖିବ।
ଭିତରେ ପଟେ, ଭିତରେ ପଟେ।
କିଏ ଧନୀ ହେବାକୁ ଚାହୁଁଛ?
ଆରେ ହେଇଛି, ଏଇ ତ ଧରିଛ ବୋଧେ। ଆରେ ଯେତେଟା ଖାଇବ ଆଣ, ଖାଲି ପାରିଦେଲେ କଣ ବା?
କିଏ କେତେଟା ଖାଇବ କୁହ?
ମୁଁ ଜମା ଖାଏନି।
ସେଇ ମୋର ନ
ଏ ପକାନା ଲୋ, ବେକାର କାଇଲ ନଷ୍ଟ କରୁଛୁ। ଏଇଲୋ ଗୋଲିଆ ସେତିକି ଥାଉ ସିତୁ। ଆଲେ ସିତୁ, ସେତିକି ଥାଉ, ସେତିକି ଖା।
ଗୋଟେ କଞ୍ଚାଟେ ହଉ, ଗୋଟେ କଞ୍ଚାଟେ ହଉ।
ସେଇ ପାଚିଲାଟା, ସେଇଟା ଧରବେ, ଧରବେ। ତମର କୋଉଠି କରିବେ? ଏଇଠି କରିବେ?
ଏଇଠି, ଏଇ ପଛ ପଟ ବାଡି।
ନା, ତମେ ଯୋଉ ପଟରେ ଯଦି କରିବ କରିବ।
ରସୁଣ ଦି ପାଖୁଡ଼ା।
ଆଉ ଚିନି।
ରସୁଣ ଟିକେ।
ଟିକେ ଲଙ୍କା ଟିକେ ଅଧିକ ଆଣିବୁ, କାହିଁକି କହନି ଇଏ ମଙ୍ଗଳ ପାଣ୍ଡେ ଯିଏ ଲଙ୍କାରେ ପୁରା ପୋକ ଖାଇବାରେ। ତୁ ଜାଣିନୁ ତା ଲଙ୍କା
ଲୁଣ ଇଏ ସବୁ
ଲଙ୍କା, ଲୁଣ, ହାଲକା ଚିନି ଟିକେ, ଲୁଣ ଟିକେ ହେଲା।
ହଁ, ଚିନି ଟିକେ ଆହୁରି ଆଣିବୁ।
ଚିନି ଟିକେ, ଲୁଣ, ଲଙ୍କା, ରସୁଣ।
ପିଆଜ।
ନା, ପିଆଜ ଆଣିବୁନି ନା।
ଟେକି ଦେ, ଟେକି ଦେ।
ଲୋ, ଏଇ ତମ ଯୋଉ ଗାଈଟା ନା କଣ ଲୋ?
ନା ହଉଛି ଆମର କଣ ତା ନା କେଶରୀ, କେଶରୀ।
ସତରେ ନା ଲୋ? ନା ତୁ ଦେଇଦେଲୁ ଲୋ କେଶରୀ?
ଯୁବା କେଶରୀ, ବୋଲ ଯୁବା କେଶରୀ।
ବୋଲ ଯୁବା କେଶରୀ, ଏମିତି କର, ବୋଲ ଯୁବା କେଶରୀ।
ସିତୁ, କ'ଣ କ'ଣ ପଡୁଛି କହିବୁ? କେତେଟା କମଳା, କ'ଣ କ'ଣ ସବୁ ଯାଇଛି, ସବୁ ଟିକେ କରିବୁ।
ରସୁଣ।
ହଁ, କମଳାଟା କ'ଣ ଏଇ ଯୋଉ ବାଡ଼ି କମଳା?
ବାଡ଼ି କମଳା ଏଇଟା ଆମର।
ହଁ, ତାପରେ ରସୁଣ ପକେଇବୁ।
ଲୁଣ ସ୍ୱାଦ ଅନୁସାରେ। ଏଇଟା ଚିନି ସ୍ୱାଦ ଅନୁସାରେ, ବେଶୀ ନୁହଁ।
ଚିନି କେତେ କ'ଣ ଦବ ନା ଖାଲି ହାଲକା? ନା ବେଶୀ ଚିନିଟା ବେଶୀ।
ଯେହେତୁ ଆମେ ଝିଅ ପିଲା, ଆମେ ଟିକେ ଖଟାକୁ ବେଶୀ ପ୍ରିଫର କରୁ, ତ ସେଥିପାଇଁ ଆମେ ଅଳ୍ପ
ମାନେ ହାଲକା ଟିକେ ଚିନି, ମାନେ ବେଶୀ ମିଠା ନୁହେଁ।
ହାଲକା ଟିକେ ସଲ୍ଟିନେସ୍ ଆସିବା ପାଇଁ।
ହଁ, ତାପରେ?
ଆଉ ତାପରେ ଆମେ କିଛି ଲଙ୍କା ଜିରା ଗୁଣ୍ଡକୁ ଘରୋଇ ଗୁଣ୍ଡକୁ ଏଇଟା ଆମେ ମ୍ୟାରିନେଟ୍।
ଏଇ ଯୋଉ ଘରୋଇ ଯୋଉ ଲଙ୍କା ଏଇଟା କିଣା ନୁହେଁ ତ, ପୁରା ଘରୋଇ ପୁରା।
ଆମେ କିଛି ସମୟ ଆକୁ ମ୍ୟାରିନେଟ୍ କଲା ପରେ କିଛି ସମୟ ଛାଡ଼ି ତଳେ ଗୋଟେ ପଡ଼ିବ।
ତାପରେ ତଳେ ଗୋଟେ ପକେଇଦବ ତାକୁ।
କିଛି ଆମେ ଏମିତି କେତେ ସୁନ୍ଦର ମ୍ୟାରିନେଟ୍, ଏ ବାସ୍ନା ତ ଆପଣ ନିଜେ ଅନୁଭବ ବି କରିପାରୁନଥିବେ।
ଏଇ ଯୋଉ ଇଏ ପଡିବ କଞ୍ଚା ଲଙ୍କା।
ତାପରେ ଆମର କଞ୍ଚା ଲଙ୍କା ବି ଅଛି, ବ୍ୟସ୍ତ ନାହିଁ। ଏଇଟା ଆମର ଚକୁଟା ହବ। ଆର ଡେମ୍ପିକୁ ଆମେ ଛଡ଼େଇ ଦବା, ଗୋଟାରେ ଦିଟା ଖଣ୍ଡ ପକେଇଦବା। ଦେନ୍ ଆମେ
କଞ୍ଚା ଲଙ୍କାଟା ଟିକେ ଭଲ ଫ୍ଲେଭର ଆଣେ ନା, ବାସ୍ନା ଆଣେ।
ହେଇକି ଟିକେ ଚକୁଡ଼ି।
ଏ ସତରେ ଏଇଟା ଛାଡ଼ିବେ କଣ?
ହଁ, ଆରେ ହଁ।
ନା ନା, କଞ୍ଚା ଲଙ୍କାଟା ଭଲ ଫ୍ଲେଭର ଦିଏ ନା।
କମେଡି କମେଡି।
କଞ୍ଚା ଲଙ୍କାଟା ଭଲ ଫ୍ଲେଭର ଦିଏ କିନ୍ତୁ।
ସେତିକି ଲଙ୍କା ପକା, କିନ୍ତୁ ଆମେ ବହୁତ ଖାଇ
ଏଇ ଦେଖନ୍ତୁ, ଆମର ଏଠି କମଳା ଝୋଳ ଚାଲିଛି। ମୁଁ କମଳା ଖାଇବାକୁ ଏତେ ଭଲ ପାଏନି, ଖାଲି ଜଏନ୍ ହେଇଛି ତାଙ୍କ ସହିତ। ସେମାନେ ଖାଇବେ, ଏନ୍ଜୟ କରିବେ, ମୁଁ ଖାଲି ବ୍ଲଗ୍ସ ଟିକେ ବନେଇବି। ଆଉ ଦେଖନ୍ତୁ, ଆମ ସାହିରେ ଏତିକି ଝିଅ ନୁହେଁ, କିନ୍ତୁ ଆଜି ବହୁତ କମ୍ ଝିଅ ଅଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, କିଏ ପାଠ ପଢୁଛି, କିଏ ଜବ୍ କରୁଛି, ସବୁ ବାହାରେ, କେହି ଝିଅ ନାହାନ୍ତି। ନହେଲେ ଆମ ସାହିରେ ବହୁତ ଝିଅ ସବୁ ସାହି ଅପେକ୍ଷା। ଆଜି ମାତ୍ର ଏଇ ପାଞ୍ଚଟି ଝିଅ ଆମେ ଜଏନ୍ ହେଇଛୁ।
ଆଣୁନ କେତେ?
ଜଣକେ ଗୋଟେ ଗୋଟେ ଆଣିଲେ ଏତେ କ'ଣ ହବ?
ଲେସ୍ ଦେଇଦେବ, ଲେସ୍ ଦିଟା ଦେଇଦେ।
ଇଏ ପାଞ୍ଚଟା।
ପାଞ୍ଚଟା।
ହଁ, କହ କହ କହ।
ସେଟା ମାନେ ବିଙ୍ଗୋ ଚିପ୍ସ।
ଆଉ ତୁ ସେଟା କ'ଣ ଧରିଛୁ?
ଦୋସ୍ତି ସିତୁ ଦେଇ ଦେଇଛି।
ରଖିଗଲେ ମୋ ନାଁଟା।
ରହିছে ବନ୍ଧୁ ପୂଜାରେ।
ସିତୁ ଦେଇ ଦେଇଛନ୍ତି 50 ପଇସିଆ।
ଦୋସ୍ତି ଆଉ କୁରକୁରେ ଆମ ଫଣ୍ଡ।
5 ଟଙ୍କିଆ ତୁରତୁରେ।
ହଁ, କୁରକୁରେ।
କଣ ହଉଛନ୍ତି ଲୋ ଏଗୁଡ଼ା, ମରିଗଲେ ନା।
ସୀତାରାମ ଷ୍ଟୋରି ପକେଇବି, ତାର ଫଟୋ ଖୋଜୁଥିଲି, ଅଛି ଗୋଟେ, ସେଇଟା ମିଶେଇକି ପକେଇବି।
ଝୋଳି ଘୋଳି ଏଠି ଫଟୋ ଉଠେଇବାରେ ବ୍ୟସ୍ତ।
ଏଇଟା ଉଠେନି ହାତରେ।
ଝୋଳି ୱେଟ୍ସ ଘୋଳି।
ହଁ, ହାତରେ ପକେଇଦେ।
ଖାଇବା ପାଇଁ ମାଡ଼ ଗୋଳି, ଝୋଳି ଆଉ ଘୋଳି। ସେ ତ ହସି ହସି ମଲା। ମଙ୍ଗୁଳି ଖାଲି ମଝିରେ ମଝିରେ ପଶି ଆସୁଛନ୍ତି। ମଙ୍ଗୁଳି କି ଡାକୁନାହାନ୍ତି ସିଏ, କିନ୍ତୁ ମଝିରେ ମଝିରେ ପଶି ଆସୁଛନ୍ତି ତାଙ୍କ ଫ୍ରେମ୍ ଭିତରେ।
ଆମର ଦାନ୍ତ ଦେଖ।
ଝୋଳି ଆଣ୍ଡ ଘୋଳି।
ହେଲାନି ଏଇଟା। ଭଲ ଲାଗୁନି। ହଁ, ହେଇଛି।
ଦେଖନ୍ତୁ, ଆମର ଏଠି ନଈରେ ମାହୋଲ କେମିତିକା। ତୁରତୁରି ସହିତ କମଳା ଝୋଳ, ତୁରତୁରି ସହିତ କମଳା ଝୋଳ।
ଏଇଟାର ଫଟୋ ଉଠେଇ।
ଖାଇବା ପାଇଁ ସବୁ ବିକଳ।
ନା ତ ବହୁତ ରାଗ। ମଙ୍ଗୁ ପୁରା ସିଙ୍ଗା ଫିଙ୍ଗା କରିଦେଇଛି।
ଏଇ ମଙ୍ଗୁ, ତୁ ଏମିତି କରୁଛୁ, କିଏ ଖାଇବ କହିଲେ? ସିଙ୍ଗାଣି ମିଙ୍ଗାଣି। ଏଇ ଫଟୋ ଉଠାଲ, ମତେ ଦବ ଥମ୍ବନେଲ ପାଇଁ।
ଆରେ ସେ କହୁଛି ଏଇଭଳିଆ।
ଭଗବାନ, କେହି ତ କରିବନି, କଲେ।
ବଢିଆ ଲାଗୁଛି।
ଆଉ ଚିନି ପକେଇବି ନା କହୁନା।
ଚିନି ଆଣିଛୁ?
ଲାଗୁଛି। ଆଲୋ, କିଏ ଗୋଟେ ସୁସା ହେଲାଣି କହନି? ମଲା ଲୋ ଝୋଳି।
ବହୁତ ଟେଷ୍ଟି।
ସବୁ କୁରକୁରି ଖୋଲି ଦେଇଛୁ ସିତୁ।
ହଁ ବା।
ଏ ଗଳି ଖୋଲିଲା।
ଗୋଟେ ଗୋଟେ ଖୋଲିଥାନ୍ତୁ, ମଜା ନେଇ ନେଇ ଖାଇଥାନ୍ତା। ତ ମତେ ଏକାଥରେ ଖୋଲିଦେଲା, ସର୍ବଗିଳା।
ଗଳି ମାରୁଛି ଖାଲି ଖାଇବା ପାଇଁ ଲୋ। ଗଳି ମଲା ଗିଳିବା।
ଆଉ ମୁଁ ଯଦି ବ୍ଲଗ୍ କରିବି ଆଉ ଖାଇପାରିବିନି, ମୁଁ ଯାଏ ସେତିକି ଥାଉ।
ପଳେ ପଳେ।
କେତେ ଗ୍ରାମ ଅଛି? 2 ଗ୍ରାମ ଖଣ୍ଡ ଥିବ ନା?
ଦେଖୁନୁ, ଲେଖା ହେଇଥିବ ବା କେତେ ଗ୍ରାମ।
11 ଗ୍ରାମ।
11 ଗ୍ରାମ ହେଲେ ହେଲା। ଭାଗ୍ୟରେ ଗୋଟେ ଥିଲା ଲାଷ୍ଟକୁ।
ଏବେ କମଳା ଝୋଳ ପାଇଁ ମାଡ଼ଗୋଳ।
ମୋ ପାଇଁ ନାହିଁ, ମୁଁ କାଲି ରିଚାର୍ଜ, ଆଜି ଦିନ ପଳେଇଲା ନା, ସେଇଥିପାଇଁ କରିନି। ସିତୁ ଦେ ନେ ନା, ସିପି ଦେ।
କମଳା ଚିପୁଡ଼ି ଖା।
ନେ।
କୁରକୁରି ଚିରିକି ଖା, ଖାଇଯା।
ଖାଇଲା ଖାଇବା ପିଲା ତୁ ଯଦି ଯା, ତୁ ଖାଇ
ଯା ରେ, ନହେଲେ ନେଇଥା ରେ, ନହେଲେ ନେଇଥା।
ଖୁସି ନା ନେ ଏତିକି।
ତମେ ନୁହଁ ତମ ଫୁଲ ବେଣୀ, ଧୀରେ ଧୀରେ ମତେ ଦିଏ ହାଣି, ତୋରି ମନରେ ଟିକିଏ ଜାଗା ଆମ ପାଇଁ ରଖ
କଣ ତୁ ଜମା।
ଟିକେ ଦେଖ।
ଠିଆ ହୁଅ ରେ, ଠିଆ ହୁଅ ରେ ଠିଆ, ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ମନା କର ନା ତୁ ଚକା ଡୋଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ବାଟ ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ। ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ମନା କର ନା ତୁ ଚକା ଡୋଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ।
ସେଇଟା ଏଣ୍ଡିଂରେ ରଖିଦେବୁ, ହେଲା।
କିନ୍ତୁ ଯୋଉ
ଗୀତଟା ଭଲ।